ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍ର ଆର୍ ଗୋଟେ ନୂଆ ଆଉ ପୁରାପୁରି ରାଣ୍ଡମ୍ ଭ୍ଲଗ୍କେ। ତ ଆଜି କର୍ମା ରାଣ୍ଡମ୍ ଭ୍ଲଗିଂ। ଆଉ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର୍ ଚ୍ୟାନେଲ୍ରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ମୋର୍ ବାବଦରେ ବହୁତ ଜିନିଷ ଆଗରୁ ସେୟାର କରିଛେଁ ଆଉ ରେସିପି ମାନେ ବି ସେୟାର କରୁଥିଲି। ଆଉ ମୋର୍ ୟୁଟ୍ୟୁବ୍ର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍ରେ ଗୁର୍ଦୁଟେ ସ୍ୱାଗତ। ମୋର୍ ପାଟି ବହୁତ ଲଟକୁଛେ ଆଉ ମତେ କଥା କହିଲା ବେଲେ ବହୁତ ତକଲିଫ ହଉଛେ, କାରଣ ମୋର୍ ଜିଭର ସାଇଡ଼୍ରେ କାଁ ଗୋଟେ ବଏଲ୍ ଟାଇପ୍ର କି ଘା ଟାଇପ୍ର କାଁ ଗୋଟେ ବାହାରିଛେ, ଯେନ୍ଟାକି ମତେ ବହୁତ ଅସୁବିଧା କରୁଛେ। କାଲିଠାନୁ ହେଲା, କାଲି ଟିକେ ଟିକେ କରୁଥିଲା ଆଉ ଆଜି ଲିମିଟ୍ କ୍ରସ୍ କଲାନ। ନା ଖାଇ ହଉଛେ ନା ଭଲସେ କଥା କହି ହଉଛେ। ତ ଭାବୁଥିଲି କି ଆଜି ନାଇଁ କରେ କିଛି ସୁଟିଂ ବୋଲି, ଫେର୍ ବହୁତ ନେଗ୍ଲେକ୍ଟ କରୁଛେଁ, ତ ବହୁତ ଜଣଙ୍କର ବହୁତ କମ୍ପ୍ଲେନ୍ ରହିଯାଉଛେ। ତ ବୋଇଲି ଆଟଲିଷ୍ଟ ପଲେଇ ଆଏସି ଟିକେ ଗପସପ୍ କରବାର୍ ଲାଗି। ତ ଗପସପ୍ ତ ବେଶୀ କରି ନାଇଁ ପାରେ, ଯାହା ଜଣା ହେଇଛେ ଆଜି ସକାଳୁ ଆପଣମାନଙ୍କର ସାଙ୍ଗେ ଚାଲୁନ୍ ସେୟାର କରୁଛେଁ। ଦୁଇଟା ଆସିଗଲେ କାଁ କରବାର୍ ଲାଗି, ହଇରାଣ କରବାର୍ ଲାଗି। ମାନଙ୍କର ପାଲା ଯାତ୍ରାରେ ପରେଶାନ। ଇଟା ଦୁଇଟା ଅଛନ୍ ଚଙ୍ଗୁ ମଙ୍ଗୁ, ଆଉ ସେଟା ଦୁଇଟା ବିଲେଇ ଦୁଇଟା ଯେନ୍ ଅଛନ୍, ପୁରା ନାକେ ଦମ ଇମାନେ ନା ତ ସେମାନେ ହଦ୍ କରି ଦଉଛନ୍। ତ ଚାଲୁନ୍, ଆଉ ବେଶୀ ଗପସପ୍ ନାଇଁ। ଭାଙ୍ଗି ଦିଅ, ଭାଙ୍ଗି ଦିଅ, ସବୁକେ ଭାଙ୍ଗି ଦିଅ। କଣ୍ଟିନ୍ୟୁ କରୁ। ସକାଳ ନୂଆ କାମଟେ ଏଇଟା ଷ୍ଟାର୍ଟ ହେଇଛେ। ସକାଳ ସକାଳ ଉଠଲା ପରେ, ବାବୁ ଅଫିସ ଗଲା ପରେ କେଶୁ ନାଇଁ ଉଠିଥାଏ। ସେ ଉଠବାର ଆଗରୁ ମୁଇଁ ଏଇଟା ଆସିକିରି କ୍ଷୀର ନେଇକିରି ଯାଏସିଁ। ଆଗରୁ ଆନି ଦଉଥିଲେ, ଏବେ ନାଇଁ ସୁବିଧା ହେବାର୍ ତ ନାଇଁ ଆନି ଦେବାର୍। ତ ମୋର୍ ଭାଗେ ଏଇଟା ଏକ୍ସଟ୍ରା କାମଟେ ପଡ଼ିଛେ। ତ ଚାଲୁନ୍, ଆପଣମାନଙ୍କୁ ବି ନେଇକିରି ଯାଉଛେଁ ଆଜି ଆମେ ଯେନୁ କ୍ଷୀର ନେଇକିରି ଆନସୁଁ। ଆଉ ତାଙ୍କର୍ ଘରୁ କ୍ଷୀର ବି ଆମର୍ ଆଏସି ଆଉ ଚିକେନ୍ ବି ଏମାନଙ୍କର୍ ଘରୁ ଏକା ଆଏସି। ଇଟା ଆସିଗଲି ମୁଇଁ ଘରକେ। ଆଉ କ୍ଷୀର ଆମର୍ ବି ଆଏସି ଆଉ ଆରବ ଘରର୍ ବି ଆଏସି। ତ ଆରବର ବାପା ଯେବେ ଯାଏସନ୍ ଦୁଇ ଜଣଙ୍କର୍ ଡବା ନେଇ ଯାଏସନ୍, ଆଉ ମୁଇଁ ଯେବେ ଯାଏସି ବି ଦୁଇ ଜଣଙ୍କରଟା ନେଇ ଯାଏସି। ତାଙ୍କର୍ ଡ୍ୟୁଟି ଥିସି ବେଲେ ସେ ଯେନ୍ ଦିନ ଯାଇ ନାଇଁ ପାରନ୍, ମୁଇଁ ହିଁ ଯାଏସି। ତ ଆରବକେ ଏଟା ତାଙ୍କର୍ ଡବା ଦେଇଦେଲି, ଆଉ ମୋର୍ କେଶୁ ମହାରାଜ ଇଟା ଆମର୍ ଡବା ଧରିକିରି ଯାଉଛେ ଘରକେ। ମୋର୍ ଲ୍ୟାପଟପ୍ଟା ବିଲକୁଲ ବି ଚାର୍ଜ ନାଇଁ ଥାଇ, ତ ତାକେ ଚାର୍ଜରେ ସାଇଡ଼୍ରେ ବସେଇ ଦେଇଛେଁ। ଆଉ କେଶୁକେ ହେଦେ ଟିଫିନ୍ ଖୁଏଇଦେମି। ଆଉ ମୋର୍ ଯେନ୍ ଆର ହିନ୍ଦୀ ଚ୍ୟାନେଲ୍ ରେସିପି ବାଲା ଅଛେ, ସେଥିରେ ଗୋଟେ ରେସିପିଟେ ପକାବାର୍ ଅଛେ, ତ ଏଡ଼ିଟ୍ ସେଟା ମୁଇଁ ଲ୍ୟାପଟପ୍ରେ ହିଁ କରୁଛେଁ। ତ ବାକି ଟିକେ ଫିନିସିଂ କାମ୍ ଅଛେ, ସେଟା ସାରମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମି। ଆଉ ଇଟା ଗୋଟେ ଅଭ୍ୟାସ କଲାନ, ଯାର୍ ବି ଚଷମା ପାଉଛେ ସେଟାକେ ପିନ୍ଧି ଦଉଛେ, ଯେତେ ମନା କଲେ ବି ନାଇଁ ମାନବାର୍। ତ ମୋବାଇଲ୍ ଦେଲି ଆଉ ଚଷମାଟା ମୋର୍ ମୁଇଁ ନେଇଗଲି, କାରଣ ଲ୍ୟାପଟପ୍ରେ କାମ କଲା ବେଲେ ବିନା ଚଷମା ମତେ ଅକ୍ଷର ମାନେ ସବୁ ନାଚସନ୍। ତ ତାକେ ଫଟାଫଟ ଖୁଏଇ ଦେସି, ମୋର୍ ବି କାମ ସାରିଦେମି, ତାପରେ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। କେଶୁର ଖାନା ହେଇଗଲା ଖତମ୍, ଆଉ ମୋର୍ କାମ ଏବେ ହେଇଗଲା ଷ୍ଟାର୍ଟ। ମତେ ପ୍ରାୟ ଇନ ହେଦେ ଅଧା ଘଣ୍ଟାରୁ 45 ମିନିଟ୍ ଲାଗିଯିବା। ତାପରେ ମତେ ଆପଣ ଇନୁ ଛାଡ଼ିକିନା ରନ୍ଧା ଘରେ ପାଇଯିବେ। ଆଜି ମୋର୍ ଲାଗି ବୋଲିକରି ବିଲକୁଲ ଭଲ୍ ନାଇଁ ଲାଗ୍ବା, ତ ଦେଖ୍ସି କାଣା ରାନ୍ଧବି। ବୁଧବାରଟା ଆମର୍ ଆଇଁଷ ତ ହେସି ଏକା, ଆମର୍ ତ ଗୁରୁବାର ସୋମବାର ଛାଡ଼ିକିରି ସବୁଦିନ ହେସି କହିଲେ ଚଲେ, ଆର୍ ଦୁଇ ବେଲା ବି ହେସି। ତ ଦେଖୁଁ କାଣା ବନାମି, ଅଣ୍ଡା ବି ଅଛେ, ଚିକେନ୍ ବି ଅଛେ, ଯେନ୍ଟା ହେବା କମ୍ରେ ଏକା କର୍ମି। ଆଉ ବିଲକୁଲ ବି ଆଜି ଭଲ୍ ନାଇଁ ଲାଗ୍ବାର୍।
ଆରବ ଇଟା ଆସିଗଲା ଆଉ ଚାଲିଲା ତାଙ୍କର୍ ଖେଳ। ଆଉ ଦୁଇ ଲୋକର୍ ଦୌଡ଼ା ଦୌଡ଼ି ଚାଲିଥିସି। ସେ ରୁଷିକିରି ତାର୍ ଘରକେ ପଲଉଥିସି, ଇ ମନେଇ ଯାଉଥିସି, ଇ ଫେର୍ ରୁଷିକିରି ପଲେଇ ଆଇବା ଆମର୍ ଘରକେ, ସେ ମନେଇ ଯିବା। ଇଟା ଦେଖି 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 ଏକା ପରେଶାନ ହେଇଯିବେ। ଆଉ ଇଟା କେଶୁ ଚିଲ୍ଲଉଛେ, ଇଆଡ଼େ ଟିକେ ଦେଖ ବୋଲିକରି। ଏବେ ଯାହା ପାରି ତାହା କହେସି ବି, ହେଥିର୍ ଲାଗି ମୁଇଁ ବହୁତ ଟାଇମ୍ ତାର୍ କଥା ବି ମ୍ୟୁଟ୍ କରିଦେସି। ମୁଇଁ ମୋର୍ ଏଡ଼ିଟିଂ କରୁଥିଲି, ସେଇ ଟାଇମ୍ରେ ମା ଇଟା ଫୋନ୍ କଲେ ଲିଲାନୀର୍ ଫୋନ୍ରୁ, ଆଉ ଦେଖାଲେ ଯେନ୍ ଖେତ୍ ଥିଲା, ବନ୍ଧ ଥିଲା, ସବୁ ବାତ୍ୟା ଆଉ ବର୍ଷା ଲାଗି ଭିଜି ଭୁଜା ଯାଇଛି, ମାନେ ବୁଡ଼ି ବୁଡ଼ା ଯାଇଛେ ବୋଲିକରି। ତ ଏଇଟା ଭିଡ଼ିଓ କଲ୍ରେ ଦେଖଉଛନ୍। ଆଉ ଯେନ୍ମାନେ ବି ଦଶହରାରେ ଯେନ୍ ଆମେ ନାନୀ ଘରକେ ଯାଇଥିଲୁ ଦେଖିଥିବେ, ତାଙ୍କର୍ ବେଲକୋନି ସାମ୍ନାରେ ଯେନ୍ ଗ୍ରିନେରୀ ଥିଲା, ଧାନ ଚାଷ ହେଇଥିଲା। ଆଉ ଏଇଟା ଯେନ୍ ସେଡ୍ ହାଉସ୍ ଅଛେ, ସେ ଧାନ ଚାଷ ଜାଗାରେ ଅଣ୍ଟେ ପାଏନ୍ ହେଇଗଲାନ। ଆଉ ଚାରିଟା ଗାଡ଼ିଆ ଯେନ୍ଟା କୁଡ଼ା ହେଇଥିଲା, ମାନେ ବନ୍ଧ ଯେନ୍ଟା କୁଡ଼ା ହେଇଥିଲା, ଚାରି ବନ୍ଧ ମିଶିକିରି ଗୁଟେ ବଡ଼େ ବନ୍ଧ ହେଇଯାଇଛେ। ତ ତାଙ୍କର୍ ମାଛ୍ ମାନେ ବି ଆଉ ନାଇଁ ଥିବେ, ଇଆଡ଼୍ ସିଆଡ଼୍ ସବୁ ପଲେଇଥିବେ, ସବୁ ବର୍ବାଦ। ସବୁଥର ଏନ୍ତା ହେସି, ବାତ୍ୟା ହେଲେ ସେଡ୍ ହାଉସ୍ ମାନେ ବି ବେଶୀ ଧୁକା ପବନ ହେଲେ ଉଡ଼ି ଉଡ଼ା ଯାଏସନ୍। ଆଉ ମା'କେ ବି ଟିକେ ଦେଖି ପାରୁଥିବେ, ଲିଲାନୀଙ୍କୁ ବି, ଆଉ ବାପା ବି ଟିକେ ମଝିରେ ଆସିଥିଲେ। ମୁଇଁ ଇଟା ପଲେଇ ଆସିଲିନ ରନ୍ଧା ଘରକେ, ଆଉ ଭାତ ବସେଇ ଦେଇଛେଁ ରାଇସ୍ କୁକର୍ରେ ଆଜି। ବାକି ଦିନ ଗଞ୍ଜେ ରାନ୍ଧୁଥିଲି, ବାକି ଟାନ୍ ହେଇଯାଉଛେ, ମୁଇଁ ଟିକେ ଜାନି ନାଇଁ ପାରବାର୍, ହେଥିର୍ ଲାଗି ବୋଲି। ଆଉ ନେକ୍ସଟ ହଉଛେ ଡାଲି ବସେଇଦେମି, ମୁଗ ଡାଲି, ଭାତ, ମୁଗ ଡାଲି ଆଉ ଅଣ୍ଡା ଅଛେ, ଅମଲେଟ୍ କରିଦମୁ, ନା ତ ପୋଚ୍ ବନେଇଦମୁ। ତାର୍ ବାହାରେ ନଡ଼ିଆ ଅଛେ, ଦହି ନଡ଼ିଆ ଟିକେ ବନେଇଦେମି, ମୋର୍ ଫେଭରେଟ୍। ବିନା ଦହିରେ ମୋର୍ ଖାଇ ବଏବାଟା ବହୁତ ମୁସ୍କିଲ୍ ହେଇଯାଏସି, ତ ସେଟା ବନେଇଦେମି। ଆଉ ବାବୁଙ୍କୁ ନଡ଼ିଆ ବିଲକୁଲ ବି ନାଇଁ ସୁଟ୍ କରେ, ତାଙ୍କୁ ଏସିଡ଼ିଟି ହେଇଯାଏସି, ତ ସେ ନର୍ମାଲ୍ ଦହି ଲଙ୍କା ହେନ୍ତା ଚଟକିକିନା ଖାଇଦେବେ। ତ ଜଲ୍ଦି ଜଲ୍ଦି ବନାସି, ଆଉ ଯେ ଟିକେ ଫେର୍ ରେଷ୍ଟ ନେମି, ବାବୁ ଆସିଲେ ଉଠାବେ ନ, ତାପରେ ଖାଏମୁ। ଦହି ନଡ଼ିଆକେ ପରଜିକିରି ଯାଏସିଁ ଟିକେ ଶୁଇମି, ଆଉ ଉଠଲେ ଫେର୍ ଦେଖମା ଯେନ୍ଟା ହେଲେ କର୍ମା। କେଶୁକେ ଗଧାମି ଆଉ ଖୁଆମି ବେଲାକେ ମୋର୍ ପୁଅ ତ ବହୁତ ବଡ଼୍ ହେଇଗଲାନ, ତାର୍ ମନେ ମନେ ଗଲା ଆଉ ଗାଧିକିରି ଇଟା ପଲେଇ ଆସ୍ଲା ବେଲେ ଫେର୍ ଓସିନ୍ ଡ୍ରେସ୍ ପିନ୍ଧେଇ ଦେଲେ, ଆଉ ମୁଇଁ ବାଢ଼ି ବୁଢ଼ା କରି ତାର୍ ଲାଗି ଏଟା ଭୁଜିଆ ଟିକେ ବନାଲି, ଆଉ ଇଟା ବସିଛେ ଖାଇବାର୍ ଲାଗି।
କେଶୁ ଖାଇକିରି ତାର୍ ସାଲାଡ଼ ଧରିକିରି, ମୋବାଇଲ ଧରିକିରି ବୁଲୁଛେ, ଇନଘା ବସୁଛେ, ସେନଘା ବସୁଛେ। ଆଉ ମୁଇଁ ସେ ଭିତରେ ପୋଜ୍ ବନଉଛେଁ ରନ୍ଧା ଘରେ। ତ ଏଇଟା ବାବୁ ଆଉ ଅସିନ୍ ଯେତେ ବଢ଼ା ବୁଢ଼ି କରବାରଟା ସେନ ନାଇଁ କରିକିନା ନେଇ ଆସୁଛୁଁ, ଯେନ୍ଟା ବି ହେବା ଏକ୍ସଟ୍ରା ଦରକାର ପଡ଼ବା ତ ହେଇନ ବଢ଼େଇକିନା ଖାଇଦମୁ ବୋଲିକରି। ତ ସେମାନେ ଇ କାମ କରୁଛନ୍ ଆଉ ମୁଇଁ ମୋର୍ କାମ ସାରିକିନା ଫେର୍ ଇଟା ଆସିଗଲି ଖାଇବାର୍ ଲାଗି। ତ ଯେନ୍ତାକି କହିଲି, ରନ୍ଧା ଘରେ ଏକା କାଣା କାଣା ବନିଛେ ହେଟା ହିଁ ବନିଛେ, ଏକ୍ସଟ୍ରା କିଛି ଆଉ ନାଇଁ ବନେଇ ମୁଇଁ। ତ ଏତ୍କି ହିଁ ଖାନା ଆଜି ଏନ୍ଜୟ କରସୁଁ। ଆଉ ଆଜି ମୁହୁଁ ଲାଗି ବି କିଛି ନନଭେଜ୍ ଖାଇବାର୍ ଲାଗି ମତେ ଇଚ୍ଛା ନାଇଁ ହେଲା। ବାବୁଙ୍କୁ ବି ପଚରାଲି ଯେ ସାଧା ସିଧା କରିଦିଅ ବୋଲି କହିଲେ। ଆଉ କାଲି ରାତିରେ ଏଇଟା ସତୁ ପରଠା ହେଇଥିଲା। ତ ଓସିନ୍ ବୋଇଲେ ମୁଁ ଭାତ ନାଇଁ ଖାଏଁ, ସତୁ ପରଠା ଖାଇମି ବୋଇଲେ। ଆଉ ଅଣ୍ଡା ତରକାରୀ ଟିକେ ଥିଲା, ଅମଲେଟ୍ର ଅଣ୍ଡା ତରକାରୀ, ତ ସେଟା ସେ ନେଲେ। ଆଉ ବାକି ଶାଗ ଆଉ ଭେଣ୍ଡି ଭଜା ଯାହା ବି ଥିଲା, ରମାନି ଘରୁ ଆସିଥିଲା, ଦହି ନଡ଼ିଆ ଆମେ ବନେଇଥିଲୁ। ତ ହେଇଯାଏସି ଚାରି ପାଞ୍ଚଟା ଆଇଟମ୍ ହେନ୍ତା କରି ଦିଆ ନିଆରେ ଆମର୍। ତ ଆମେ ଏନ୍ଜୟ କରସୁଁ ଆମର୍ ଖାନା। ଆଉ ଏଇ ଟାଇମ୍ରେ କେଶୁ ବି ପଲେଇ ଆସ୍ଲା ଆଉ ବସିଦେଲା। ତାର୍ ଆଡ଼େ ଟିକେ କ୍ୟାମେରା କରାହେଲା ଯେ ସେ ପଛ୍ କରିଛେ, ତ ଭଲସେ ନାଇଁ ଦିସ୍ଲା। ତାକେ ମୁଇଁ ଆଉ ବାବୁ ଡାକଲୁ ବି, ଇ ସାଇଡ଼୍କେ ପଲେଇ ଆ, ଦିସ୍ବା ବୋଲି। ନାଇଁ ନାଇଁ, ମୁଇଁ ଇନ ଠିକ୍ ଅଛେଁ ବଏଲା। ଆଉ ସେ ତାର୍ ଇଟା ବସିଛେ, ସେ ମୋବାଇଲ ଦେଖୁଛେ, ତାର୍ କାକୁଡ଼ି ଖାଉଛେ। ଆଉ ଆମେ ମାନେ ଆମର୍ ଲଞ୍ଚ କରୁଛୁଁ। ଜାନିଛୁଁ ଆମର୍ ଡେଲି ଭ୍ଲଗିଂଟା ବହୁତ ଲୋକ ବୋର୍ ଲାଗ୍ସି, ତ କାହାକେ ଫୋର୍ସଫୁଲ୍ ନାଇଁ ସେ ଭିଡ଼ିଓ ମାନେ ଆମର୍ ଦେଖବାର୍ ଲାଗି। ତ ଯଦି ଯେନ୍ମାନେ ବି ଦେଖୁଛନ୍, ଭଲ୍ ଲାଗଲା ତ ଲାଇକ୍ଟେ କରିଦେବେ। ନୂଆ ଯଦି ଆସିଛନ୍ ଆଉ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ହିଁ ସବସ୍କ୍ରାଇବ୍ କରବେ, କିଛି ଜବରଦସ୍ତି ନାଇଁନ। ଆଉ ସବସ୍କ୍ରାଇବ୍ କରବାରଟା ପୁରାପୁରି ଫ୍ରି ଅଛେ, ଏଥିର୍ଲାଗି କିଛି ପଇସା ବି ନାଇଁ ଲାଗେ। ଆଉ ମୁଲୁ ଶେଷ ଆମର ଭିଡ଼ିଓ ଦେଖିଲେ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଯଦି କିଛି ଭୁଲ ତୁଲ ଅଛେ, କମେଣ୍ଟରେ ସିଓର ବତାବେ। ଆଜି ଲାଗି ରହିଲି, ଜୁହାର।